ଅଚିନ୍ତାରେ ଶୋଇପଡ଼ିଲେ ବୀର ଯବାନ ସରୋଜ। ଗାଁ ଲୋକଙ୍କ ଭକ୍ତିପୂତ ପ୍ରାର୍ଥନା ଆଉ ବାପା ମା ସ୍ତ୍ରୀର ବିନତି ନିଷ୍ଫଳ ହୋଇଗଲା। ନିଜକୁ ବଞ୍ଚାଇ ପାରିଲେନି ଓଡ଼ିଆ ଯବାନ ସରୋଜ। ଆଜି ଗାଁ ମନ୍ଦିରରେ ଗାଁ ଲୋକେ ପୂଜା ପାଠ କରୁଥିଲେ, ଯେମିତିକି ସରୋଜ ଭଲରେ ଭଲରେ ଗାଁକୁ ଜୀବିତ ହୋଇ ଫେରିଆସୁ। ହେଲେ ତାଙ୍କରି ଶରୀର ମିଳିଲା, ହେଲେ ଜୀବିତ ଅବସ୍ଥାରେ ନୁହଁ, ମୃତ ଅବସ୍ଥାରେ। ପୂଜା ପାଠ ଘଣ୍ଟ ନୈବେଦ୍ୟ କରି ଗାଁ ଲୋକମାନେ ଜିଜ୍ଞାସା ଭରି ରଖିଥିଲେ ଯେ ଆମ ମାଟି ପୁଅ ସରୋଜ ନିଶ୍ଚୟ ଫେରିଆସିବ। ହେଲେ ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲିଗଲା ସରୋଜ। ବୋଧେ ଆଉ କାହାରି ଡାକ ତାଙ୍କୁ ଶୁଣାଗଲା ନାହିଁ। ସ୍ତ୍ରୀ ନିଜ ବୀରପତିକୁ ହରାଇ ଛାତି ଫଟା ଚିତ୍କାର କରୁଛି, ଡହଳ ବିକଳ ହୋଇ କାନ୍ଦୁଛି ଆଉ ଘନେଇ ଘନେଇ କହୁଛି, ତୁମେ ପରା ମୋତେ କହିଥିଲ ବର୍ଷା ଛାଡ଼ିଲେ ଗାଁକୁ ଆସିବ ବୋଲି, ତୁମେ ମୋତେ କେମିତି ଠକିଦେଲ? ସରୋଜ ଆଜି ବର୍ଷା କାଦୁଅରେ ଶୋଇଯାଇଛନ୍ତି ଯେ ଡାକିଲେ ବି ଆଉ ଶୁଣୁନାହାନ୍ତି। ଆଜି ଏକ ଭିଡ଼ିଓ କଲ୍ରେ ଘର ଲୋକ ସରୋଜଙ୍କର ମୃତଦେହକୁ ଦେଖିଥିଲେ, ନିଜ ପୁଅ ବୋଲି ଜାଣିପାରିଥିଲେ। ତାପରେ ସମସ୍ତଙ୍କର ଛାତି ଯେମିତି କୋହରେ ଫାଟିଗଲା ଆଉ ବାପା ମା ଏବେ ଭାଳି ହୋଇ କାନ୍ଦୁଛନ୍ତି। ସରୋଜ ବଞ୍ଚିବା ଆଶାରେ ଗାଁ ଲୋକେ ଆଜି ଗାଁ ହନୁମାନ ମନ୍ଦିରରେ ଦୀପ ଜାଳିଥିଲେ, ପୂଜା ଆରାଧନା କରିଥିଲେ। ହେଲେ ସବୁ ମିନତି ଯେମିତି ଫିକା ପଡ଼ିଗଲା, ଆଉ ଲେଉଟିଲେନି ଓଡ଼ିଆ ପୁଅ ସରୋଜ। ସିକିମ୍ ବନ୍ୟାରେ 23 ଜଣ ଯବାନ ଭାସି ଯାଇଥିଲେ ଆଉ ସେମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ସରୋଜ। ସମସ୍ତେ ଭାବିଥିଲେ ସରୋଜ କୌଣସି ବଡ଼ ପଥର କି ଗଛର ଡାଳ ଧରି ନିଜକୁ ରକ୍ଷା କରିନେଇଥିବେ। ସେଇ ଆଶାରେ ଗାଁ ଲୋକମାନେ ଗାଁ ମନ୍ଦିରରେ ପୂଜା କରୁଥିଲେ। ହେଲେ ସବୁ ଯେମିତି ସରିଗଲା। ସର୍ଚ୍ଚ ଅପରେସନରେ ଆଜି ମନୋଜଙ୍କ ଶରୀର ମିଳିଲା ଆଉ ଘର ଲୋକ ନିଜ ପୁଅ ବୋଲି ଚିହ୍ନି ପାରିଥିଲେ। ଆପଣମାନେ ଏ ଦୃଶ୍ୟକୁ ଦେଖିପାରୁଥିବେ, କିଭଳି କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ଯାଉଛି। ବାପା ମା ସ୍ତ୍ରୀ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି ଆଉ ସ୍ତ୍ରୀ କହୁଛି କି ତୁମେ ଫେରିଆସ, ତୁମ ବିନା ମୁଁ କ୍ଷଣିକଟିଏ ରହିପାରିବିନି। ହଁ ଆଜ୍ଞା, ମରିବା ପୂର୍ବଦିନ ବୀର ଯବାନ ତାଙ୍କ ସ୍ତ୍ରୀ ପାଖକୁ ଫୋନ୍ କରିଥିଲେ ଆଉ କହିଥିଲେ, ବର୍ଷା ହେଉଛି, ମୁଁ କ୍ୟାମ୍ପକୁ ଯାଇ ତୁମ ପାଖକୁ କଲ୍ କରୁଛି। ହେଲେ କଲ୍ କରିବେ କ'ଣ, ବନ୍ୟା ପାଣିରେ କୁଆଡ଼େ ହଜିଗଲେ। ଆଉ ଆଜି ସର୍ଚ୍ଚ ଅପରେସନରେ ତାଙ୍କ ମୃତ ଶରୀର ମିଳିଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।